ନମସ୍କାର, ମୁଁ ପ୍ରଶାନ୍ତ, ଆପଣ ଦେଖୁଛନ୍ତି ପ୍ରଶାନ୍ତ ଓଡ଼ିଆ ବ୍ଲଗ। ଆଜିକା ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଆମ ଗାଁର ଅଗ୍ନି ଉତ୍ସବ, ଯେଉଁଟାକି ପ୍ରତିବର୍ଷ ଗୋଟିଏ ଥର ଆମ ଗାଁରେ ପାଳିତ ହୁଏ, ଯେଉଁଟାକି ଅଗ୍ନି ଉତ୍ସବ ଉପଲକ୍ଷେ 31ତମ ବାର୍ଷିକ ଆଜି ପାଳନ କରାଯାଉଛି। ଆମ ଗାଁର ସବୁଠୁ ଏଇଟା ହିଁ ଗୋଟିଏ ବଡ଼ ପର୍ବ। ଆଧ୍ୟାତ୍ମିକ ଉପରେ ଆମ ଗାଁରେ ସ୍ପେଶାଲି ପାଲା ହିଁ ହେଇଥାଏ। ତ ପାଲା 3 ଦିନ, 3 ଦିନ କଣ୍ଟିନ୍ୟୁସଲି ଆମ ଗାଁରେ ପାଲା ହେଇଥାଏ। ପାଲା ବାଦି ପାଲା ମହୋତ୍ସବ, ସ୍ଥାନ ଆମ ରେକୁଟି। 1 ତାରିଖରୁ ନେଇ 3 ତାରିଖ ପର୍ଯ୍ୟନ୍ତ, ମଙ୍ଗଳବାର ପର୍ଯ୍ୟନ୍ତ, ସନ୍ଧ୍ୟା 7 ଘଟିକା ଠାରୁ 2 ଘଟିକା ପର୍ଯ୍ୟନ୍ତ ଆମର ପାଲାର ଆୟୋଜନ ରହିଛି। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମେ ଦେଖିବା ଆମର ପାଲାର ଯେଉଁ ମଣ୍ଡପ ଅଛି, ସେ ପାଲା ମଣ୍ଡପ କେତେ ସୁନ୍ଦର ଭାବରେ ସଜା ହେଇଛି। ତା ସହିତ ପାଲା ମଣ୍ଡପ ସହିତ ଆମର ଅଗ୍ନି ଉତ୍ସବ ମଧ୍ୟ ଆମର ସେଠି ଆଗରେ ସେ ଜାଗାରେ ପାଳନ କରାଯିବ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଇନଫର୍ମେସନ୍ ସହିତ ଆପଣଙ୍କୁ ଜଣାଇବି ଏ ପାଲା କାହିଁକି ହୁଏ ଆଉ ଏ ଅଗ୍ନି ଉତ୍ସବ କାହିଁକି ପାଳିତ ହୁଏ, ପ୍ରତିବର୍ଷ ଏ ଧୁମଧାମ ଆନନ୍ଦରେ କାହିଁକି ପାଳନ କରନ୍ତି। ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏଇ ଭିଡ଼ିଓରେ ଆପଣ ପାଇପାରିବେ। ତ ଯଦି ଆପଣ ଫ୍ରେଣ୍ଡସ୍ ନୂଆ ଅଛନ୍ତି ଭିଡ଼ିଓରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରନ୍ତୁ ଆଉ ସେୟାର କରିବେ।
ଓଡ଼ିଶାର ପଞ୍ଜିକା ଅନୁସାରେ ମାର୍ଗଶିର ମାସର ପୂର୍ଣ୍ଣିମାକୁ ଅଘିରା ପୂନେଇ କୁହାଯାଏ। ଏହି ଦିନଟି ଧର୍ମ, ପରମ୍ପରା, ଲୋକ ସଂସ୍କୃତି ସହିତ ଗଭୀର ଭାବେ ଜଡ଼ିତ। ଅଗ୍ନି ଉତ୍ସବ ହେଉଛି ଅଗ୍ନିଦେବଙ୍କ ପ୍ରତି ଭକ୍ତି ଓ ଆସ୍ଥାର ପ୍ରତୀକ। ଅଗ୍ନିକୁ ସାକ୍ଷୀ, ଶୁଦ୍ଧତାର ପ୍ରତୀକ, ଦେବତାଙ୍କର ଦୂତ ବୋଲି ଧରାଯାଏ। ସେହି ପାଇଁ ଗାଁରେ ଗାଁରେ ଅଗ୍ନିକୁ ସାକ୍ଷୀ ରଖି ବ୍ରତ, ପୂଜା ଓ ଉତ୍ସବ ପାଳନ କରାଯାଏ। ଅଘିରା ପୁନେଇ ଅଗ୍ନି ଉତ୍ସବ କାହିଁକି ଆମେ ପାଳନ କରୁ? ଲୋକଙ୍କ କଥା ଅନୁସାରେ ଓ ପୁରାଣ ଅନୁସାରେ ଏହି ସମୟରେ କ୍ଷତି କାମ ଶେଷ ହୋଇଯାଇଥାଏ, ନୂଆ ଧାନ ଘରକୁ ଆସେ, ଲୋକ ଭଗବାନଙ୍କୁ ଧନ୍ୟବାଦ ଦେଇଥାନ୍ତି। ଅଗ୍ନି ଉତ୍ସବ ମାଧ୍ୟମରେ ରୋଗ, ଦୁର୍ଭିକ୍ଷ, ଅପଶକୁନ ଦୂର ହେବ ବୋଲି ବିଶ୍ୱାସ। ଓଡ଼ିଶାର ପୁରାତନ ଲୋକନାଟ୍ୟ ପାଲା କେବଳ ମନୋରଞ୍ଜନ ନୁହେଁ, ଏହା ହେଉଛି ଶିକ୍ଷା ଓ ଧର୍ମର ମାଧ୍ୟମ। ପାଲାର ଭୂମିକା ହେଉଛି ପୁରାଣ କଥା କହିବା, ଅଗ୍ନିଦେବଙ୍କ ମହିମା ବର୍ଣ୍ଣନା କରିବା, ଲୋକଙ୍କୁ ଧର୍ମ ପଥରେ ଆଣିବା। ପାଲା ମାଧ୍ୟମରେ ଗାୟକ ଓ ସହଗାୟକମାନେ ଗୀତ, ସଂଳାପ, ହାସ୍ୟ ସହିତ ଭକ୍ତିଭାବ ପ୍ରକାଶ କରିଛନ୍ତି। କେତେକ ଅଞ୍ଚଳରେ ଜଳୁଥିବା ଅଗ୍ନି ଉପରେ ଚାଲିବା, ଅଗ୍ନି ଚାରିପାଖେ ପରିକ୍ରମା କରାଯାଏ। ଏହା ଭକ୍ତିର ପରୀକ୍ଷା, ମନର ଶୁଦ୍ଧତାର ପ୍ରମାଣ ବୋଲି ବିଶ୍ୱାସ କରାଯାଏ। ଗାଁରେ ସମସ୍ତେ ଏକାଠି ହୁଅନ୍ତି, ପାଲା, ଭୋଜି, ମେଳା ହୁଏ, ଭାଇଚାରା ବି ବଢ଼େ, ପୁରୁଣା ପରମ୍ପରା ବଞ୍ଚି ବି ରୁହେ। ଅଘିରା ପୁନେଇର ଅଗ୍ନି ଉତ୍ସବ କେବଳ ଏକ ଉତ୍ସବ ନୁହେଁ, ଏହା ହେଉଛି ଆସ୍ଥା, ସଂସ୍କୃତି, ଓଡ଼ିଆ ପରିଚୟ। ଆପଣଙ୍କ ଗାଁରେ ଅଗ୍ନି ଉତ୍ସବ କେମିତି ପାଳିତ ହୁଏ, କମେଣ୍ଟ କରି ନିଶ୍ଚୟ ଫ୍ରେଣ୍ଡସ୍ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଅଗ୍ନିଦେବ, ଜୟ ଜଗନ୍ନାଥ।
ଫ୍ରେଣ୍ଡ, ସନ୍ଧ୍ୟା ଟାଇମ୍ ହେଇଗଲା। ବର୍ତ୍ତମାନ ଆମ ନନା ଆସିଗଲେ, ନନା ଆସୁଛନ୍ତି। ବର୍ତ୍ତମାନ ଆମର ଅଗ୍ନି ଉତ୍ସବ ପାଳିତ ହେବାକୁ ଯାଉଛି। ତ ନନା ସେ ବିଷୟରେ ଆମକୁ କିଛି କହିବେ, ଆମେ ଅଗ୍ନି ଉତ୍ସବ ଷ୍ଟାର୍ଟ କରିବୁ।
ଆଜି ହେଉଛି ଅଗ୍ନି ଉତ୍ସବ, ମାଘ ପୂର୍ଣ୍ଣିମା। ମାଘ ପୂର୍ଣ୍ଣିମା ଦିନ ଅଗ୍ନି ଉତ୍ସବ ପାଳନ କରାଯାଏ ଏବଂ ଗ୍ରାମର ତଥା ଓଡ଼ିଶା, ଭାରତ ତଥା ବିଶ୍ୱର ସର୍ବମଙ୍ଗଳ ପାଇଁ ଅଗ୍ନି ଉତ୍ସବ ପୂର୍ବ ଅନୁମାନ କାଳରୁ ଆମେ କରିଚାଲିଛନ୍ତି। ତାଙ୍କୁ ଅନୁକରଣ କରି ଆମେ ସେଇ ପ୍ରଥାକୁ, ପୌରାଣିକ କଥାକୁ ମନେ କରି, ତାଙ୍କ କଥାକୁ ମନେ ପକାଇ ସବୁ ଜିନିଷ ଦିଅ ଦେବତା ଠାକୁରଙ୍କର ପୂଜା ଅର୍ଚ୍ଚନା ରୀତିନୀତିରେ ଆମେ ପାଳନ କରୁଛୁ।
ଇଏ ଆମର 31ତମ ପାଲା ମହୋତ୍ସବ। ଆଉ ଏଇ ମହୋତ୍ସବ ସହିତ ଆମର ଅଗ୍ନି ଉତ୍ସବ କାର୍ଯ୍ୟକ୍ରମ ମଧ୍ୟ ପ୍ରତ୍ୟେକ ବର୍ଷ ମହା ଆଡ଼ମ୍ବରରେ ପାଳିତ ହୁଏ। ଆଉ ଏ ରେକୁଟି ଗାଁ, ଇଏ ଅତି ପୁରୁଣା ଗାଁ। ଇଏ ହେଉଛି ରେକୁଟି ଗାଁଟା ହେଉଛି ଗୋଟେ ବୀରମାଟି ଥିଲା, ବର୍ତ୍ତମାନ ମଧ୍ୟ ବୀରମାଟି ହେଇକିରି ଅଛି, ଆଗକୁ ମଧ୍ୟ ବୀରମାଟି ହେଇକି ରହିବ। ଏ ଗାଁର ସମସ୍ତ ଲୋକମାନେ ନିଜ ପରିଶ୍ରମରେ, ନିଜ ବାହୁବଳରେ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ନିଜ ଅର୍ଥରୁ, ନିଜ ଯେଉଁ ରୋଜଗାରରୁ କାଟିକି ଯାହା ଦାନ କରନ୍ତି, ସେଇଥିରେ ସବୁ ହୁଏ। କାହାରି ପାଖରୁ ଏଠି କିଛି ଆଦାୟ କରାଯାଏ ନାହିଁ।
କିମ୍ବା କାହାରି ଉପରେ ନିର୍ଭର କରିକି କାର୍ଯ୍ୟକ୍ରମ ବା ଅନୁଷ୍ଠାନ ପରିଚାଳିତ କେବେ ହେଇନାହିଁ କି ହଉ ମଧ୍ୟ ନାହିଁ କି ଆଗକୁ ମଧ୍ୟ ଆଶା କରୁଛୁ ଆମେ ଏମିତି ବି ହେବାର ନାହିଁ। ସମସ୍ତ ଭଦ୍ରମଣ୍ଡଳୀ ତଥା ଏ ଅଞ୍ଚଳର ବିଶିଷ୍ଟ ବହୁତ ଲୋକ ଆସିକି ଏ ପାଲାକୁ ଅନୁଭବ କରନ୍ତି, ଏବେ ମଧ୍ୟ ଆସୁଛନ୍ତି ଏବଂ ଆଉ କିଛି ସମୟ ପରେ ଏଇ ଅନୁଷ୍ଠାନ ପୁରା ଜାକଜମକରେ ପୁରା ଭରପୁର ହେଇଯିବେ ଲୋକ ଏବଂ ଏଠି ମଧ୍ୟ ପାଲାବାଲାଙ୍କୁ ପ୍ରଶ୍ନ ବି ଲୋକ କରନ୍ତି, ତାର ଉତ୍ତର ମଧ୍ୟ ପାଆନ୍ତି। ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ପରିଚାଳିତ ହେଇ ଆସୁଛି, ଆଗକୁ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସମସ୍ତଙ୍କର ଗୋଟେ ନାରାୟଣଙ୍କ ପ୍ରତି, ଯଦିଓ 12 ବର୍ଷ ପାଇଁ ଆମର କାର୍ଯ୍ୟକ୍ରମ ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ 12 ବର୍ଷ ପରେ ମଧ୍ୟ ଅତିକ୍ରାନ୍ତ ହେଲା ପରେ ମଧ୍ୟ ଆଗକୁ ଚାଲିଛି, ଆଗକୁ ମଧ୍ୟ ଚାଲିଥିବ ବୋଲି ଆମେ ସମସ୍ତେ ଆଶା କରୁଛୁ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଆପଣମାନେ ଏଠି ଆସି ଦେଖନ୍ତୁ।
ଦିଲ୍ଲୀପ ପ୍ରଧାନ, ରେକୁଟି ଗ୍ରାମର। ଆମ ଗାଁର ଆଜି ଅଗ୍ନି ଉତ୍ସବ 31ତମର ପାଲା ଆରମ୍ଭ। ପାଲା ଦେଖିବା ପାଇଁ ଆପଣମାନେ ଆସିକରି ଯୋଗଦାନ ଦିଅନ୍ତୁ।
ନଟବର ପ୍ରଧାନ, ରେକୁଟି ଗ୍ରାମ। ଆମର ଇଏ 31 ବର୍ଷର ବହୁତ ପୁରାତନର ପାଲା ମଣ୍ଡପ, ତେଣୁକରି ଏ ବର୍ଷ ଆରମ୍ଭ ହୋଇଯାଇଛି। ତେଣୁ ଭାଇମାନଙ୍କୁ ଅନୁରୋଧ, ଭାଇ ଭଉଣୀମାନଙ୍କୁ ଆମ ପାଲା ମହୋତ୍ସବରେ ଯୋଗଦାନ କରନ୍ତୁ।
ହାଇ ଫ୍ରେଣ୍ଡସ୍, ମୋ ନାଁ ହେଉଛି ପଙ୍କଜ କୁମାର ବେହେରା। ରେକୁଟି ଗ୍ରାମର ପାଲା ମହୋତ୍ସବର ଲାଇଟ୍, ସାଉଣ୍ଡ ଆଉ ଡେକୋରେସନ ଦାୟିତ୍ୱ ହେଉଛି ମୋର।
ମୁଁ ପତିତ ବେହେରା। ଆଜି ଯେତେ ଲୋକ ଆସିବେ, ସମସ୍ତଙ୍କୁ ଚା ଦେବା ଦାୟିତ୍ୱ ମୋର।
ସାର୍, ମୁଁ କୃଷ୍ଣଚନ୍ଦ୍ର ବେହେରା କହୁଥିଲି।
ଆପଣ ବର୍ତ୍ତମାନ କ'ଣ କାମରେ ବ୍ୟସ୍ତ ଅଛନ୍ତି?
ଆଉ ଚାହା ଦାୟିତ୍ୱ ପୁରା ଆମର।
ବି ଗୋଟେ କପ୍ରୁ ଆଉ ଗୋଟେ କପ୍ ପିଇବାକୁ ବି ମନ ହେଉଛି।
ଆମେ ବହୁତ ଦିନ ଧରିକିରି ପାଲା କରି ଆଣୁଛୁ। ଠାକୁରଙ୍କର ଗୋଟେ ଅନୁଷ୍ଠାନ ଅଗ୍ନି ଉତ୍ସବ କରୁଛୁ, ତେଣୁକି ଟିକେ ଭଲ ହେବ। ବଡ଼ ବଡ଼ ଗାୟକ ବି ଆସୁଛନ୍ତି, ଲୋକ ସମସ୍ତେ ପ୍ରତିନିଧି ସମସ୍ତେ ସାହାଯ୍ୟ କରିକିରି ମଧ୍ୟ କରୁଛନ୍ତି। ଆଉ ଏମିତି ଗରିବ ରାଜ୍ୟ ଆମର, ଯାହା ଯେତିକିରେ କରିଛୁ ସେତିକିରେ କରୁଛୁ, ଆଉ କ'ଣ କରିବୁ।
ନିଆଁ ଲଗେଇବା ଷ୍ଟାର୍ଟ ହେଇଗଲା। ଦୁଇଟା ଜାଗାରେ ଅଲରେଡ଼ି ନିଆଁ ଲଗେଇ ଦିଆହେଲା। କୀର୍ତ୍ତନର ସହିତ, କୀର୍ତ୍ତନର ବାଜା ମାଦ, କୀର୍ତ୍ତନର ସହିତ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଅଗ୍ନି ଉତ୍ସବ ପାଳନ କରାଯାଉଛି।